ମାଲକାନଗିରିରେ ଆରମ୍ଭ ହୋଇଛି ବିଜୁ ହେଲ୍ଥ ଏକ୍ସପ୍ରେସ୍ ବସ୍ ସେବା। ମାଲକାନଗିରିରୁ ଜନ୍ତାପାଇ ଓ ମାଲକାନଗିରିରୁ ମୋଟୁ ରୁଟ୍ରେ ଗଡ଼ିଛି ଏହି ବସ୍। ଏହି ବସ୍ ସେବାରେ ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ ମନୀଷ ଅଗ୍ରୱାଲ। ଉପାନ୍ତ ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏହି ବସ୍ ସେବା ଆରମ୍ଭ କରାଯାଇଛି। ଏଥିରେ ଉପାନ୍ତ ଅଞ୍ଚଳର ଲୋକେ ଆରାମରେ ଡାକ୍ତରଖାନା ଯାଇପାରିବେ ସମ୍ପୂର୍ଣ୍ଣ ମାଗଣାରେ। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ସ୍ୱାଭିମାନ ଅଞ୍ଚଳ ଜାନବାଇ ଆଉ ମାଲକାନଗିରି ଜିଲ୍ଲାର ଶେଷ ସୀମା ମୋଟୁକୁ ରୋଗୀ, ରୋଗୀଙ୍କ ସମ୍ପର୍କୀୟକୁ ସମ୍ପୂର୍ଣ୍ଣ ମାଗଣାରେ ନେବା ଆଣିବା କରିବ ଏହି ବସ୍। ପାଞ୍ଚଟି ସଚିବ ଗସ୍ତ ଥିବାବେଳେ ଜିଲ୍ଲାରେ ରୋଗୀଙ୍କ ଯାତାୟାତ ପାଇଁ ଅସୁବିଧା ହେଉଥିବା ଅଭିଯୋଗ ହୋଇଥିଲା। ତେଣୁ ଏହାକୁ ଖୁବ୍ ଶୀଘ୍ର ପୂରଣ କରିବେ ବୋଲି ପାଞ୍ଚଟି ସଚିବ ପ୍ରତିଶ୍ରୁତି ଦେଇଥିଲେ।
ଏବେ ଯେଉଁ ରିସେଣ୍ଟଲି ଆମର 5T ସଚିବ ଆଉ ସିନିୟର ଅଫିସର୍ସ ମାନେ ଏଠିକି ମେଡ଼ିକାଲ ଫ୍ୟାସିଲିଟି ଆମର ଇନ୍ସପେକ୍ଟ କରିକି ଯାଇଥିଲେ। ତାପରେ ତାଙ୍କର ସାଟିସ୍ଫ୍ୟାକ୍ସନ୍ ଜଣାଇଥିଲେ କି ଏଠିକି ସବୁ ଠିକ୍ ଚାଲିଛି। ତା ଭିତରେ ହିଁ ଗୋଟେ ସଜେସନ୍ ଦିଆହେଇଥିଲା କି ଆମେ ସବୁ ଔଷଧ, ଟେଷ୍ଟ ଆଣ୍ଡ ମେଡ଼ିକାଲ କନସଲଟେସନ୍ ଇଏ ସବୁ ତ ମାଗଣାରେ ଯୋଗାଇ ଦେଉଛୁ, କିନ୍ତୁ ଲୋକକୁ ଯିବା ଆସିବାରେ ଯେଉଁ ଖର୍ଚ୍ଚ କରିବାକୁ ପଡ଼ୁଛି, that is one out of pocket expenditure, ଯାହା ଉପରେ ଆମେ କିଛି ଧ୍ୟାନ ଦେଇପାରୁନୁ। ତ ଯାହା ପାଇଁ କିଛି ଫ୍ୟାସିଲିଟି ହେଲେ ଭଲ ହେବ। ତ ଆମେ ଦୁଇଟା ରୁଟ୍ ଆମର ଦେଖିଲୁ କି ଗୋଟେ ମୋଟୁ ସାଇଡ଼୍ରୁ, ଗୋଟେ ଜନତାପାଇ ସାଇଡ଼୍ରୁ। ସେଇଠୁ ଆସିଲେ ଲୋକକୁ ଖର୍ଚ୍ଚ ବି ବେଶୀ ପଡ଼ିଯାଉଛି and this is coming heavily on them. ତ ସେଥିପାଇଁ ଯେଉଁ ବିଚାର ହେଲା, ସେଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପ୍ରୁଭ୍ କରିଛନ୍ତି। 14 ତାରିଖରେ ଆପ୍ରୁଭାଲ୍ ଏଟାକୁ ଦେଇଥିଲେ କି ଇଏ ଦୁଇଟା ରୁଟ୍ରେ ଆମର ବସ୍ ଚଲାଇ ପାରିବୁ ଆମେ। ସେଟାକୁ ହିଁ ଆଜି ଆପ୍ରୁଭାଲ୍ ଆସିଛି, ସେଟାକୁ ଆମେ ଆଜି ଲଞ୍ଚ କରୁଛୁ। ମୁଁ ଆଶା କରୁଛି କି ଅଧିକାରୁ ଅଧିକା ଲୋକ ଏହାର ବେନିଫିଟ୍ ନେଇକି ସକାଳେ ବସ୍ ତାଙ୍କର ସାଇଡ଼୍ରୁ ମେଡ଼ିକାଲ ପର୍ଯ୍ୟନ୍ତ ଆସିବ। ମେଡ଼ିକାଲରେ କନସଲଟେସନ୍ ଲୋକ କରିସାରିଲା ପରେ କିମ୍ବା ଡିସଚାର୍ଜ ହେଇସାରିଲା ପରେ ସନ୍ଧ୍ୟାରେ ଯେତେବେଳେ ଚାହିଁବେ ସେତେବେଳେ ଫେରିପାରିବେ। ତ ଅଧିକାରୁ ଅଧିକା ଲୋକ ଏହା ବିଷୟରେ ଜାଣିପାରିବେ ଆଣ୍ଡ ତାଙ୍କର ଫ୍ୟାସିଲିଟିର ଉପଭୋଗ କରିପାରିବେ, ଯେମିତିକି କନଭେନ୍ସରେ ଯେଉଁ ତାଙ୍କର ଆଉଟ୍ ଅଫ୍ ପକେଟ୍ ଏକ୍ସପେଣ୍ଡିଚର ହେଉଥିଲା ଡେ ଟୁ ଡେ, ସେଇଟା ଆଉ ହେଇପାରିବ ହେବ ନାହିଁ। This is what we expect, that maximum people will
ଆପଣ ଜାଣିଥିବେ ଯେ ଆମର 5Tର ପ୍ରିନ୍ସିପାଲ୍ ସେକ୍ରେଟାରୀ, ମିଶନ ଡାଇରେକ୍ଟର ଆଉ ଫାଇନାନ୍ସର ପ୍ରିନ୍ସିପାଲ୍ ସେକ୍ରେଟାରୀ ଆସିଥିଲେ। ସେମାନେ ଆମର ଏଠି ଯେଉଁ ମାନେ ସଫାସୁତୁରା ଏବଂ ହସ୍ପିଟାଲ ମ୍ୟାନେଜମେଣ୍ଟ ଉପରେ ବହୁତ ଖୁସି ଥିଲେ ଏବଂ ଆମେ ତାଙ୍କୁ ସେତେବେଳେ ଗୋଟେ ସଜେସନ୍ ଦେଇଥିଲୁ ଯେ ଯେହେତୁ ଏଠି ଆମର ସବୁ ରକମର ସୁବିଧା ଫ୍ରିଲି ଦିଆଯାଉଛି, ଆଉ ଯଦି ଦୂରାନ୍ତରୁ, ଅତ୍ୟନ୍ତ ଦୂରାନ୍ତ, ଯେମିତି ମୋଟୁ ବା ଜନ୍ତାପାଇ ଏରିଆରୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଏକରେ ବସ୍ ସେବା ଠିକ୍ ହିସାବରେ ନାହିଁ ବା ସେମାନେ ଠିକ୍ ଟାଇମ୍ରେ ଆସିପାରୁନାହାନ୍ତି। ତାଙ୍କୁ ଯଦି ମାଗଣା ବସ୍ ସର୍ଭିସ୍ ଯଦି ଯୋଗାଇ ଦିଆହେବ, ସେମାନେ ତାଙ୍କର ନିଜ ନିଜ ଜାଗାରୁ ଯଦି 6:30ରେ ସେମାନେ ଆସିବେ, 10ଟା ସୁଦ୍ଧା ଆମ ହସ୍ପିଟାଲରେ ପହଞ୍ଚି ପାରିବେ। ଏଠି ଟ୍ରିଟମେଣ୍ଟ ହେଇସାରିଲା ବାଦ ସେମାନେ 4ଟାରେ ପୁଣି ତାଙ୍କ ଘରକୁ ଯାଇପାରିବେ। ତ ଗଭର୍ଣ୍ଣମେଣ୍ଟ ଆମର ଏଇ ଯେଉଁ ଅନୁରୋଧକୁ ସ୍ୱୀକାର କରିଥିଲେ ଏବଂ ଆଜି ସେ ସାଙ୍କସନ୍ କଲେ। ତେଣୁ ଆଜି ଆମେ ଦୁଇଟି ବସ୍ ସେ ଲୋକଙ୍କ ସେବାରେ, ଜନତାଙ୍କ ସେବାରେ, ଯେମିତି ସୁବିଧାରେ ସେମାନେ ଘରୁ ଆସିପାରିବେ, ଟ୍ରିଟମେଣ୍ଟ ହେଇକି ପୁଣି ସୁବିଧାରେ ଘରକୁ ଯାଇପାରିବେ, ସେ ତାର
ତେବେ ଏଭଳି ପଦକ୍ଷେପ ଜନସାଧାରଣଙ୍କ ପାଇଁ ପ୍ରଶଂସନୀୟ ବୋଲି ସାଧାରଣରେ ଚର୍ଚ୍ଚା। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଉପାନ୍ତ ମାଓ ପ୍ରବଣ ମାଲକାନଗିରି ଜିଲ୍ଲାରେ ଶିକ୍ଷାର ଉନ୍ନତି ପାଇଁ ଜିଲ୍ଲା ଶିକ୍ଷା ବିଭାଗର ନୂଆ ଖସଡ଼ା। କେତେବେଳେ ରେଳ ଡବା ତ ଆଉ ଏବେ ଉଡ଼ାଜାହାଜର ଚିତ୍ର ବିଦ୍ୟାଳୟର କାନ୍ଥରେ ଆଙ୍କି ପିଲାମାନଙ୍କୁ ସ୍କୁଲ ମୁହାଁ କରାଯାଉଛି। ଜିଲ୍ଲାରେ ଲୋକେ କେବେ ଟ୍ରେନ୍ ଦେଖିନାହାନ୍ତି, ଉଡ଼ାଜାହାଜ ତ ଦୂରର କଥା। ସେଥିପାଇଁ ତ ପିଲାମାନଙ୍କୁ ଉଡ଼ାଜାହାଜ କିଭଳି ଥାଏ ତାକୁ ଦେଖାଇବା ଏବଂ ପାଖରୁ ଜାଣିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଅବିକଳ ଉଡ଼ାଜାହାଜ ଚିତ୍ର ଅଙ୍କାଯାଇଛି। ସେ ପୁଣି ଏୟାର ଇଣ୍ଡିଆ ଉଡ଼ାଜାହାଜ ଲୋଗୋ ରହିଛି। ପିଲା ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ଚିଲିକା ବୋଇତ ବନ୍ଦାଣ ମହୋତ୍ସବ 2019 ପାଇଁ ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦର ସଭାଗୃହରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଯୋଗ ଦେଇଥିଲେ ଚିଲିକା ବିଧାୟକ ଓ ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ, ବାଲୁଗାଁ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଭାଗୀରଥୀ ପ୍ରଧାନ, ଚିଲିକା ବିଡିଓ ସୁଷମା ବାରିକ, ପୂର୍ବତନ ମନ୍ତ୍ରୀ ଦେବେନ୍ଦ୍ରନାଥ ମାନସିଂ, ବାଲୁଗାଁ ଥାନା ଅଧିକାରୀ ରମାକାନ୍ତ ମହାଲିକ ଓ ବାଲୁଗାଁ ମହାବିଦ୍ୟାଳୟର ଅଧ୍ୟାପକ କୈଳାସ ଚନ୍ଦ୍ର ମହାରଣା। ଏମାନଙ୍କ ବ୍ୟତୀତ ବାଲୁଗାଁ ଅଞ୍ଚଳର ବିଭିନ୍ନ ବ୍ୟବସାୟୀ ସଂଘ, ବିଭିନ୍ନ ବର୍ଗର ବୁଦ୍ଧିଜୀବୀ, ମହିଳା ସଂଘର କର୍ମକର୍ତ୍ତା ଓ ଚିଲିକା ସାମ୍ବାଦିକ ସଂଘର ସଭ୍ୟମାନେ ମଧ୍ୟ ଯୋଗ ଦେଇଥିଲେ। ଆସନ୍ତା ନଭେମ୍ବର ମାସର 11 ତାରିଖଠାରୁ ଆରମ୍ଭ କରି 13 ତାରିଖ ପର୍ଯ୍ୟନ୍ତ ଏହି ଚିଲିକା ବୋଇତ ବନ୍ଦାଣ ମହୋତ୍ସବ 3 ଦିନ ଧରି ପାଳନ କରାଯିବ ବୋଲି ଚିଲିକା ବିଧାୟକ ମନ୍ତବ୍ୟ ରଖିଥିଲେ। ଏହି ଉତ୍ସବ ଏକ ଚିଲିକାର ଐତିହ୍ୟ ସମ୍ପୂର୍ଣ୍ଣ ଉତ୍ସବ, ଯାହାକି ଅତୀତରେ ସାଧବ ପୁଅମାନେ ବୋଇତ ନେଇ ବାଣିଜ୍ୟ କରିବା ପାଇଁ ଏହି ବାଲୁଗାଁ ଚିଲିକା କୂଳକୁ ଯାଉଥିଲେ। ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ମଧ୍ୟ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯିବ ବୋଲି ବିଧାୟକ ମତପ୍ରକାଶ ରଖିଥିଲେ। ଏହି ମହୋତ୍ସବ ପାଇଁ ବିଭିନ୍ନ କମିଟି ଗଠନ କରାଯାଇଛି। ଏହି କମିଟିରେ ସଭାପତି ନିଜେ ବିଧାୟକ ଥିବାବେଳେ ଆବାହକ ବାଲୁଗାଁ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଭାଗୀରଥୀ ପ୍ରଧାନ ମତପ୍ରକାଶ ରଖିଛନ୍ତି।
ସେଥିପାଇଁ ଆଜି ଆମର ଏହି ପ୍ରସ୍ତୁତ ବୈଠକର ସର୍ବପ୍ରଥମେ ଆବାହକ ହିସାବରେ ଆମେ ଏଠୁ।
ଅଫିସର ପାଲୁଆ ଏନ୍ଏସି ମହାଶୟଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଆସି ଏ କାର୍ଯ୍ୟକ୍ରମ ଆମର ବିକାଶ ଆମେ ଆଗକୁ ନେଲା ବେଳେ ଆମର କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା, ସର୍ବୋପରି ଏ ବୋଇତ ବନ୍ଦାଣ ମହୋତ୍ସବ, ଇଏ ଏକ ଅର୍ଥନୀତିର ପର୍ବ। ଇଏ ଓଡ଼ିଆର କଳିଙ୍ଗର ମହାପର୍ବ। ଇଏ ବୋଇତ ବନ୍ଦାଣ ମହୋତ୍ସବ। ଇଏ ଧନ୍ୟ ଧାନ ଭରା ଓଡ଼ିଶା, କଳା, ସାହିତ୍ୟ, ସଂସ୍କୃତି ଭରିଥିବା ଯେଉଁ କଳିଙ୍ଗ, ତାର ଇତିହାସକୁ ପୁଣି ଥରେ ମନେ ପକାଇବା ପାଇଁ କାର୍ତ୍ତିକ ପୂର୍ଣ୍ଣମୀ ଦିନ ବୋଇତ ବନ୍ଦାଣ ହୁଏ। କିନ୍ତୁ ଇଏ ଚିଲିକା ଯେହେତୁ ସାରା ଏସିଆରେ ଗୋଟିଏ ସବୁଠୁ ବଡ଼ ହ୍ରଦ, ସେତେବେଳେ ତାର ଗୋଟେ ନୂଆ କ୍ୟାରେକ୍ଟର ତାର ତିଆରି ହୁଏ। ସେମିତି ଆମର ଆମେ ବହୁତ ଶକ୍ତିଶାଳୀ, ଆମ ଇତିହାସ, ଆମ କଳା ବହୁତ ସୁଦୃଢ଼, କିନ୍ତୁ ଆମେ ଟିକେ ଦୁର୍ବଳ ହେଇଯାଇଛେ, ଦୁର୍ବଳ ମେଳରେ ବସି। କିନ୍ତୁ ପୁଣି ଥରେ ସବଳ ହବା ଏବଂ ଚିଲିକା ବୋଇତ ବନ୍ଦାଣ ମହୋତ୍ସବ ଆମକୁ ଆହୁରି ଶକ୍ତିଶାଳୀ, ବ୍ୟବସାୟ ଆହୁରି ବଢ଼େଇବ। ଆଉ ଏବେ 13-14 କୋଟି ଟଙ୍କା ଋଣ ଦିଆଯାଉଥିଲା ଆମର, 14 କ୍ରୋର୍ସ, ଆହୁରି 50 କୋଟି ଋଣ ନେଇକିରି ଆମ ମା ମାନେ କାମ କରିକିରି ମତ୍ସ୍ୟଜୀବୀ ଡଙ୍ଗା ବେପାର କରୁଛନ୍ତି, ବେପାର କରୁଛନ୍ତି, ଆହୁରି ଅଧିକରୁ ଅଧିକ ବେପାର କରିବେ, ଯାହାଦ୍ୱାରା ମତ୍ସ୍ୟଜୀବୀ ମହାସଂଘ ଯୋଉ ଅଛି, ବେପାରୀ ମହାସଂଘ, ସିଏ ଆହୁରି ଟାଣୁଆ। ବ୍ୟବସାୟୀ ସଂଘ ଅଛି, ବେପାର ଆହୁରି ବଢିବ, ସିଏ ପୁଣି ଆହୁରି ଟାଣୁଆ ହେବେ। ସବୁଆଡ଼େ ଧରୁ ଧରୁ ଯୋଉମାନେ ପ୍ରତ୍ୟକ୍ଷ ପରୋକ୍ଷରେ ଆମେ ସମସ୍ତେ ଅର୍ଥନୀତି, ସାମାଜିକ ନୀତି ଏବଂ ଆମ କଳା, ସାହିତ୍ୟ, ସଂସ୍କୃତି।
ଖୋର୍ଦ୍ଧା ଟାଙ୍ଗିରୁ ରଜନୀକାନ୍ତ ମିଶ୍ରଙ୍କ ସହ ଭବାନୀ ଶଙ୍କର ନାୟକଙ୍କ ରିପୋର୍ଟ,